ଆରେ, ଏମିତି ହଠାତ୍ କ'ଣ ହେଲା ଯେ ଗରମା ଗରମ ପକୁଡ଼ି ସହିତ କଫି ବନିଲା? ତାହେଲେ ସାଙ୍ଗମାନେ, ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। କାରଣଟି ହେଉଛି ମୋ ସୁନ୍ଦରୀ ନଣଦଙ୍କର 5 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା। ସେଇ ଖୁସିରେ ଆମକୁ ଟିକେ ସେଲିବ୍ରେସନ୍ କରିବାର ଥିଲା। ତ ଆମକୁ ଟିକେ କେକ୍ କଟିଂ କରିବାର ଯେହେତୁ ଥିଲା, ଆମ ସୁନ୍ଦରୀ ସବୁ ରେଡ଼ି କରିକି ରଖିଲେ। ତାପରେ କ'ଣ, ବାଣ ଫୁଟା ଫୁଟି, ଢୋ ଢାକିରି ଝୁରଝୁର ଫୁଟା ଫୁଟି ଆରମ୍ଭ କରିଦେଇ ତାପରେ କେକ୍ କଟିଂ ଆରମ୍ଭ କଲୁ। କେକ୍ କଟିଂ ପରେ ଆମ ସୁନ୍ଦରୀ ଟିକେ କେକ୍ ଖୁଆଇଦେଲେ, ମୁଁ ତାପରେ ଟିକେ ଖୁଆଇଦେଲି। ତାପରେ କେକ୍ କଟିଂ ସରିଲା ପରେ ଏନ୍ଜୟ ସରିଲି ବସିଲା ବେଳକୁ ଆସିଗଲେ ଆମର କୁଣିଆ। ତ ତାଙ୍କ ପାଇଁ ଗରମା ଗରମ ପକୁଡ଼ି ଯେହେତୁ ହେବ, ତା ସହିତ କଫି ବି ବନିବ। ମୁଁ ଆମ ସୁନ୍ଦରୀକୁ ଟିକେ ତାଙ୍କୁ କାମରେ ହେଲ୍ପ କଲି। ତାପରେ କ'ଣ, ଫଟାଫଟ ଆମର ଗରମା ଗରମ ପକୁଡ଼ିକୁ କଫି ବନିଗଲା। ତାପରେ ତ ମୁଁ ସମସ୍ତଙ୍କୁ ଆଣି ପ୍ଲେଟ୍ରେ ଧରେଇଦେଲି। ସମସ୍ତେ ଖୁସିରେ ଖାଇଲେ ଆଉ ଏନ୍ଜୟ ବି କଲେ। ସତରେ ସାଙ୍ଗମାନେ, କେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍ ସହ ସବସ୍କ୍ରାଇବ୍।